ବାରିପଦା ସହରରେ ରିଂରୋଡ଼ ନିର୍ମାଣ ପୂର୍ବ ମାପ ଅନୁସାରେ କରିବାକୁ ଦାବି। ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ନିମନ୍ତେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ରିଂରୋଡ଼ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରୁଣୀଘାଟଠାରୁ ଶିରିଡ଼ି ସାଇ ବାବା ମନ୍ଦିର ପର୍ଯ୍ୟନ୍ତ 154 କୋଟି ଟଙ୍କା ମଞ୍ଜୁର ହୋଇଛି। ବୁଢ଼ାବଳଙ୍ଗ ନଦୀ ପୋଲ ମଧୁବନର ଉଭୟ ପାର୍ଶ୍ୱ ଦୀର୍ଘ 50 ବର୍ଷ ହେବ ହଜାରେରୁ ଉର୍ଦ୍ଧ୍ୱ ପରିବାର ରହିଆସୁଛନ୍ତି। ରିଂରୋଡ଼ ନିର୍ମାଣ ପାଇଁ 5ଟି ସଚିବ ଆସିଥିବା ସମୟରେ ଇରିଗେସନ ବିଭାଗ ପକ୍ଷରୁ ଯେଉଁ ମାପ ଦିଆଯାଇଥିଲା, ସେଥିରେ ପୋଲର ଉଭୟ ପାର୍ଶ୍ୱରେ 14ରୁ 15 ଘର ଉଚ୍ଛେଦ ହେଉଥିଲା। କିନ୍ତୁ ଏବେ ଯେଉଁ ମାପ ଦିଆଯାଉଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେଉଥିବାର ଅନୁମାନ କରାଯାଉଛି। ଏହାକୁ ବିରୋଧ କରି ଆଜି ମଧୁବନ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକ ରାଲି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ତାଙ୍କୁ ଅଭିଯୋଗ ଜଣାଇଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଦିଆଯାଇଥିବା ମାପ ଅନୁସାରେ ରିଂରୋଡ଼ ନିର୍ମାଣ କରାଯାଉ ଏବଂ ଏହା ସହିତ ଯେଉଁ ଘରଗୁଡ଼ିକ ବିସ୍ଥାପିତ ହେବ, ତୁରନ୍ତ ସେହି ପରିବାରକୁ ଥଇଥାନ କରାଯାଉ, ଯାହାକୁ ନେଇ ଦାବି କରାଯାଇଥିଲା। ଏନେଇ ରାକେଶ ସିଂ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଯେତେବେଳେ 5ଟି ସେକ୍ରେଟାରୀ ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ଆଡ଼ିବନ୍ଧ ଗୋଟେ ବାରମ୍ବାର ଡିମାଣ୍ଡ ହୋଇ ରହିଥିଲା ବାରିପଦା ସହରବାସୀଙ୍କର। ସେତେବେଳକୁ ଯେଉଁ ମାପ ଦିଆହେଇଥିଲା, ସେ ମାପରେ ମାତ୍ର 14ଟି କି 15ଟି ଘର ଯାଉଥିଲା। କିନ୍ତୁ ଆଜି ହଠାତ୍ ମାପ ହେବା ପାଇଁ ଆରମ୍ଭ କଲା ବେଳକୁ 60 ମିଟର ଆହୁରି ଭିତରକୁ ପଶିଗଲାଣି। ଯେଉଁ 60 ମିଟର ଭିତରକୁ ପଶିଗଲା ପରେ 250ରୁ 300ଟି ଘର ଭଙ୍ଗା ହେଇଯିବ। ତେଣୁକରି ଆଜି ଆମେ ଡିମାଣ୍ଡ କରିବାକୁ ଆସିଛୁ, ଯେଉଁ ମାପ ଦେଖିକି ଯାଇଥିଲେ 5ଟି ସେକ୍ରେଟାରୀ, କାରଣ ସେ ସବୁଠୁ ଉର୍ଦ୍ଧ୍ୱରେ, ତାଙ୍କୁ ଦେଖେଇଥିଲେ ଯେଉଁ ପ୍ଲାନ୍, ଏବଂ କଲେକ୍ଟର ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ସେ ହେଉଛନ୍ତି ଆମ ଜିଲ୍ଲାର ମୁଖିଆ। ସେମାନେ ଦୁଇ ଜଣ ଦେଖିଲା ପରେ କାହିଁକି ଆଜି ପରିବର୍ତ୍ତନ ଘଟୁଛି? ସେଇ ରାସ୍ତା ବା ଯେଉଁ ମାପ ଦେଇଥିଲେ, ସେ ମାପର କାହିଁକି ପରିବର୍ତ୍ତନ ଘଟୁଛି? ଆଉ ଦ୍ୱିତୀୟ କଥା ହେଉଛି, ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଗୃହ ନ ଦିଆଯାଉଛି, ପଟ୍ଟା ନ ବଣ୍ଟନ କରାଯାଉଛି, ସେମାନଙ୍କୁ ସେ ଜାଗାରୁ ହଟେଇବା ଉଚିତ ନୁହେଁ, ଅନୁଚିତ। କାରଣ ଲୋକମାନଙ୍କ ପାଇଁ ଘର ନଥିବ ରହିବା ପାଇଁ। ଆଉ ଯଦି ଆମେ ଘର ତାଙ୍କୁ ଦେଉନାହୁଁ, ଯେପରିକି ଆମର ପୁଲ ଭଙ୍ଗା ହେଲା ବେଳେ 14 ଜଣ ପରିବାରକୁ କୁହାହେଇଥିଲା, ବିସ୍ଥାପିତ ପରିବାରକୁ କୁହାହେଇଥିଲା ଘର ଦିଆଯିବ ଆଉ ଜାଗା ଦିଆଯିବ, ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଆପଣମାନେ ନିଜେ ଯାଇକି ଦେଖିପାରିବେ, ସେ ରାସ୍ତା ଉପରେ ସେମାନେ ପ୍ଲାଷ୍ଟିକ୍ ଘେରିକି ରହିଛନ୍ତି ଲାଷ୍ଟ 3 ବର୍ଷ ଧରିକି। ତେଣୁକରି 5ଟି ସେକ୍ରେଟାରୀଙ୍କୁ ଅନୁରୋଧ, କଲେକ୍ଟରଙ୍କୁ ଅନୁରୋଧ ଯେ ଯଥାଶୀଘ୍ର ୟାର ଗୋଟେ ସଲ୍ୟୁସନ୍ ବାହାର କରିବା ଦରକାର ଏବଂ ଲୋକମାନଙ୍କ ହିତରେ ଯିବା ଦରକାର। ଆଡ଼ିବନ୍ଧ ହେଉଛି ଲୋକମାନଙ୍କ ପାଇଁ, ଆଉ ଯଦି ଲୋକମାନଙ୍କ ପାଇଁ ଆଡ଼ିବନ୍ଧ କରିକି ଅଲଗା ଲୋକମାନେ ବିସ୍ଥାପିତ ହେବେ, ତାଠୁ ବଡ଼ ଦୁଃଖଜନିତ ଜିନିଷ କିଛି ନାହିଁ। ଏଠି ସରକାର ସମସ୍ତଙ୍କ ପାଇଁ, ତ ସମସ୍ତଙ୍କ କଥା ଚିନ୍ତା କରିବା ଦରକାର। ଯିଏ ଲାଷ୍ଟ ଲିଷ୍ଟ ଲଷ୍ଟ ଯେଉଁ କୁହନ୍ତି, ତାଙ୍କ ପାଇଁ ଛିଡ଼ା ହେବା ଦରକାର ନିହାତି ସରକାର। ନହେଲେ ଯେଉଁ ମାପ ହେଉଛି ତାକୁ ରୋକ କରାଯାଇଛି ଏବଂ ମାପ କରିବାକୁ ଦେବୁ ନାହିଁ। ଆଜି କଲେକ୍ଟରଙ୍କୁ ମଧ୍ୟ କହିବୁ, ଯେଉଁମାନେ ସେଠି ମାପ ନେଉଛନ୍ତି, ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର, ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର ଏମ୍ଆଇ ବାଲା ଯାଉଛନ୍ତି, ଯେଉଁ ମେଜରମେଣ୍ଟ ନେଉଛନ୍ତି, ସେମାନେ ଲୋକମାନଙ୍କୁ ବସେଇକି ଦେଖେଇ ଦିଅନ୍ତୁ କ'ଣ ଅରିଜିନାଲ୍ ପ୍ଲାନ୍। ଆଉ ଲୋକମାନେ ବି ଜାଣିବା ଦରକାର ଆକ୍ଚୁଆଲି ସରକାର କ'ଣ କରିବାକୁ ଚାହୁଁଛି। ଲୋକମାନଙ୍କୁ ଅନ୍ଧାର ରଖି କିଛି ଭଲ ହୋଇନଥାଏ, ବରଂ ଖରାପ ହୋଇଥାଏ। ଆଜି ଯେଉଁଭଳି ଭାବରେ ଠିକ୍ ହେଉ କି ଭୁଲ ହେଉ, ଆଜି ଲୋକ ଭାବିଛନ୍ତି ଯେ ତାଙ୍କ ଘର ନଷ୍ଟ ହେବ, ସେଇପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଯଦି ନ ହେବ, ତାହେଲେ ମାପ କରିବାକୁ ଦିଆଯିବ ନାହିଁ।
କାର୍ଯ୍ୟ ହେଉଛି, ସହର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଲୋକମାନେ ଏଥିରେ ବେନିଫିଟ୍ ପାଇବେ, ତ ଏଇଟା ବାଧା କାହିଁକି ସୃଷ୍ଟି ହେଉଛି ବୋଲି ପ୍ରଶ୍ନ ଆସୁଛି।
ଦେଖନ୍ତୁ, ମୁଁ କହିଲା ବେଳେ ବି କହିଲି, ଯଦି ସରକାର ସେଠି ତାଙ୍କୁ ଥଇଥାନ କରିଛନ୍ତି 30-35 ବର୍ଷ ଧରିକି, ସେଠି ରାସ୍ତା କରାଯାଉଛି, ଏବେ ମଧ୍ୟ ରାସ୍ତା କରାଯାଉଛି ଯେଉଁ ଜାଗାରେ 60 ମିଟର ଭିତରକୁ ମାପା ହେଉଛି, ତାହେଲେ କାହିଁକି ସରକାର ସେଠି ପଇସା ବିନିଯୋଗ କଲା, କାହିଁକି ପଇସା ନଷ୍ଟ କଲେ? ସେ ଜାଗାରେ ପେଭମେଣ୍ଟ କରାଯାଉଛି ଯେଉଁଟା ନଦୀ ଭିତରକୁ ପଳେଇବ, କାହିଁକି କରାଗଲା? ତା ଦାୟୀ କିଏ? ମ୍ୟୁନିସିପାଲିଟି ଦାୟୀ ନା ସରକାର ଦାୟୀ ନା କିଏ ଦାୟୀ, ସେଟା ବି ମଧ୍ୟ କହିବା ଦରକାର। ଯଦି ଏତେ ସବୁ ଉନ୍ନତିମୂଳକ କାମ ହେଉଛି, ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆହେଇଛି, ତାଙ୍କ ପାଖରୁ ଫାଇନ୍ ନିଆଯାଉଛି, ସବୁ କରାଯାଉଛି, ତାହେଲେ ତାଙ୍କର ମଧ୍ୟ ଅଧିକାର ରହୁଛି ସେଠି ଘର କରି ରହିବା ପାଇଁ। ସେ ଘର ଯଦି କରିକି ଦେଇପାରିବେ, ପଟ୍ଟା ଯେଉଁ ଦିଆଯାଉଥିଲା ସେ ପଟ୍ଟାରେ ବି ମଧ୍ୟ ତାଙ୍କ ନାଁ ଲେଖା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ମିଳିନାହିଁ। ଜଣ ଦୁଇ ଜଣଙ୍କୁ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଇନାହିଁ। ଏ ଟୋଟାଲଟା ଲାଗୁଛି ଚକ୍ରାନ୍ତ ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଜାଗା ହାତେଇ କିଛି ଲୋକ ବିକ୍ରି କରିବେ ଆଗାମୀ ଦିନରେ।